ମୁଁ ତତେ ହାତ ଯୋଡୁଛି ଲୋ, ସେମିତି ଅଶୁଭ କଥା ଗୁଡାକ ଜମାରୁ ତୁଣ୍ଡରେ ଧରେନି। ଜୟନ୍ତ, ଆକାଶ ହେଉଛନ୍ତି ମୋ ଛାତିର କଲିଜା, ମୋ ଆଖିର ଜ୍ୟୋତି। ତାଙ୍କ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ତମେ ବଞ୍ଚିବ ସରିତା। ଆମର ଏ ଖୁସିର ସଂସାରଟା ପୁଣି ହସି ଉଠିବ। ଏଇ ସରିତା, ନିଅ, ଏ ଲକ୍ଷେ ଟଙ୍କା ବୋହୂମାକୁ ଦେଇଦବ।
ଭାଇ, ତମେ ଟଙ୍କା ନେଇ ଆସିଛ? ଭାଇ ଏତେ ବାଟରୁ ଆସିଲେଣି, ଯା ଫ୍ରିଜରୁ ଟିକେ ଥଣ୍ଡା ପାଣି ନେଇ ଆ।
ନାଇଁ ବୋହୂମା, ମୋ ପାଇଁ ଗରମ ପାଣି ଗ୍ଲାସଟେ ନେଇ ଆସ।
କଣ କହିଲ? କଣ କହିଲ ତମେ? ଏ ଦେହ ଡହ ଡହ ତତଲା ଖରାରେ ପୁଣି ତମେ ଗରମ ପାଣି ପିଇବା ପାଇଁ କହୁଛ? ତମ ଦେହ ଯେତେବେଳେ ଜ୍ୱର ହେଇଯାଏ, ସେତେବେଳେ ତମକୁ ଗରମ ପାଣି ପିଇବା ପାଇଁ ଦେଲେ ତମେ ବାନ୍ତି କର। ହେଲେ ଆଜି
ଭାଇ ଗରମ ପାଣି ଯଦି ମାଗୁଛନ୍ତି, ତାଙ୍କୁ ଦେଇଦେଲେ ଅସୁବିଧା କଣ ଅଛି?
ନାଇଁ, ଏ ଲୋକଟା ଉପରେ କାହିଁକି ମୋର ସନ୍ଦେହ ହଉଛି? ଆରେ କୁହ, କଣ ହେଇଛି ତମର? ଆରେ କୁହ, କଣ ହେଇଛି ତମର? ଆରେ କୁହ, କଣ ହେଇଛି? ଏଇ ତମ ପେଟରେ, ଏଇ ତମ ପେଟରେ ଏଇ କଟା ଦାଗ, ଏଇ କଣ ହେଇଛି? କଣ ହେଇଛି ତମର?
ମୋର କିଛି ହେଇନି ସରିତା, ମୋର କିଛି ହେଇନି।
ସତ କୁହ, ତମେ କିଛି ଗୋଟେ ନିଶ୍ଚୟ ସତ କଥା ଲୁଚେଇବା ପାଇଁ ଚେଷ୍ଟା କରୁଛ। ଆରେ କୁହ, କଣ ହେଇଛି ତମର? ଆରେ କୁହ।
ହେଲା କୁଆଟେ।
ତମକୁ ମୋ ନିୟମ।
ସରିତା, ଶୁଣ,
ହେଲା କ୍ୱାଟେ ହେଇଗଲା।
ଏଇ ଲକ୍ଷେ ଟଙ୍କା ବଦଳରେ ମୁଁ ମୋ କିଡନୀଟାକୁ ବିକ୍ରି କରିଦେଲି।
କ୍ୱାଟେ।
ଭାଇ, ଯଦି
କାହିଁକି, କାହିଁକି ଏମିତି କରିଲ? କାହିଁକି ମୋ ଶଙ୍ଖା ସିନ୍ଦୁର ସହିତ ତମେ ଖେଳା ଖେଳିଲ? କାହିଁକି?
କଣ କରିଥାନ୍ତି ସରିତା? ଆରେ କେତେ ଲୋକଙ୍କ ପାଖକୁ ଗଲି, କେତେ କାକୁତି ମିନତି ହେଲି, ହେଲେ କେହି ମୋ ଦୁଃଖ ବୁଝିଲେନି। ଗୋଟେ ଲୋକଙ୍କ ପାଖକୁ ଆଡଭର୍ଟାଇଜ ବାହାରିଥିଲା, ଗୋଟେ ଲୋକର ଗୋଟେ କିଡନୀ ଦରକାର। ଆଉ ସେ ଲୋକ ପାଖକୁ ଯାଇଥିଲି, ଆଉ ସେ ଲୋକ ଠାରୁ ଗୋଟେ କିଡନୀ ବଦଳରେ ମୁଁ ଲକ୍ଷେ ଟଙ୍କା ନେଇ ଆସିଲି।
ଓ ଭାଇ, ଯଦି ଟଙ୍କାଟା ତମେ ଯୋଗାଡ଼ ନ କରିପାରିଲ, ତମେ ମତେ କହିଥାନ୍ତ। ତାପରେ ତମେ ତମର କିଡନୀ ବିକ୍ରି କଲ। ଆଚ୍ଛା ଅପା, ଭାଇକି ଟିକେ ଭିତରକୁ ନେଇଯାଅ। ତାଙ୍କୁ ବର୍ତ୍ତମାନ 2ରୁ 3 ଦିନ ରେଷ୍ଟ ଦରକାର ହବ।
ତମକୁ ପରା ରେଷ୍ଟ ଦରକାର। ଆରେ ଚାଲ।
ମୁଁ ଏମିତି ଗୋଟେ ଆଇଟମ, ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହେଁ, ବେଇମାନ ନମ୍ବର ୱାନ୍।
ମୁଁ ମୌସୁମୀ। ମୁଁ ଆସେ 12 ମାସରେ 12 ରଙ୍ଗ ନେଇ। କାହା ପାଇଁ ଶ୍ରାବଣର ରଙ୍ଗ ନେଇ ତ କାହା ପାଇଁ ଫଗୁଣର ରଙ୍ଗ।
ଆହୁରି 10ଟା ସିନ୍ ଅଛି।
ସେଇଥିପାଇଁ ମତେ ସମସ୍ତେ କହନ୍ତି କୁଆଡ଼େ ଗୋଟେ ବାରମାସୀ ଚଢ଼େଇ।
ସନ୍ଧ୍ୟା 6ଟାରୁ ଆରମ୍ଭ କରିବା କଥା। ଆଉ ଥରେ ହବ ରାତିକି। ଆଉ ଆଜି ରାତିରେ ଆହୁରି ହବ।